ଆସନ୍ତାକାଲି ମହାରାଷ୍ଟ୍ର ଭୋଟ। 288 ଆସନ ବିଶିଷ୍ଟ ବିଧାନସଭା ପାଇଁ ମତଦାନ ହେବ। ଏଥିପାଇଁ ସବୁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ବୁଥମୁହାଁ ହେଉଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଧରି ବୁଥରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ କର୍ମଚାରୀ। ମଇଦାନରେ ଅଛନ୍ତି ମୋଟ ପ୍ରାର୍ଥୀ 4136। ଏଥର ମହାୟୁତି ଓ ମହାଅଗାଡ଼ି ମଧ୍ୟରେ ଟକ୍କର ହେବାର ସମ୍ଭାବନା ଅଛି। ମହାରାଷ୍ଟ୍ର ବିଧାନସଭାରେ ମହାୟୁତିର ସଦସ୍ୟ ସଂଖ୍ୟା ରହିଛି 202, ବିଜେପିର 102, ଏନ୍ସିପିର 40, ଶିବସେନାର 38, ବିବିଏର 3 ଓ ଏମ୍ଏନ୍ଏସ୍ର ଜଣେ ବିଧାୟକ ଅଛନ୍ତି। ସେହିପରି ମହାବିକାଶ ଅଘାଡ଼ିର ସଦସ୍ୟ ସଂଖ୍ୟା ରହିଛି 69, କଂଗ୍ରେସର 37, ଶିବସେନା ୟୁବିଟିର 16, ଏନ୍ସିପି ଏସ୍ପିର 12, ଏସ୍ପିର 2 ଓ ସିପିଏମ୍ର ଜଣେ ବିଧାୟକ ରହିଛନ୍ତି। ରାଜ୍ୟର ମୋଟ ଭୋଟର 9 କୋଟି 63 ଲକ୍ଷ ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 4 କୋଟି 97 ଲକ୍ଷ, ମହିଳା ଭୋଟରଙ୍କ ସଂଖ୍ୟା 4 କୋଟି 66 ଲକ୍ଷ ରହିଛି। ସେହିପରି ଯୁବ ଭୋଟରଙ୍କ ସଂଖ୍ୟା 1 କୋଟି 85 ଲକ୍ଷ ରହିଛି। ମୋଟ ପୋଲିଂ ଷ୍ଟେସନ ସଂଖ୍ୟା 1,00,186। ଲଡ଼କି ବହିନ ଯୋଜନା ପରେ ମହାୟୁତି ପ୍ରତି ମହିଳା ଭୋଟ ବଢ଼ିବାର ସମ୍ଭାବନା ରହିଥିବା ବେଳେ ପ୍ରତି ବିଧାନସଭା ମଣ୍ଡଳୀରେ 80,000 ଲେଖାଏଁ ମହିଳା ଉପକୃତ ହେଉଛନ୍ତି। ସେପଟେ ଏମ୍ଭିଏ ପ୍ରତି ମୁସଲିମ ଭୋଟରଙ୍କ ରହିଛି ଅଧିକ ସମର୍ଥନ। ନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀଙ୍କୁ ନେଇ ମହାୟୁତି ଓ ଏମ୍ଭିଏରେ ଚିନ୍ତା ବଢ଼ିଛି। ସମସ୍ତ ଆସନରେ ବିଦ୍ରୋହୀଙ୍କ ସଂଖ୍ୟା ଅଧିକ ଥିବା ଜଣାଯାଇଛି। ମହାରାଷ୍ଟ୍ରରେ ପ୍ରବାସୀ ଲୋକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 8% ହୋଇଥିବା ବେଳେ କେବଳ ମୁମ୍ବାଇରେ ପ୍ରବାସୀ ଲୋକଙ୍କ ସଂଖ୍ୟା 43% ରହିଛି। ନିର୍ବାଚନରେ ଉଭୟ ମହାୟୁତି ଓ ଏମ୍ଭିଏ ଖେଳିଛନ୍ତି ମରାଠୀ ଅସ୍ମିତା କାର୍ଡ। ବହୁ ବୃହତ୍ ଶିଳ୍ପ ସଂସ୍ଥା ମହାରାଷ୍ଟ୍ରରୁ ଗୁଜରାଟ ଚାଲିଯାଇଥିବାରୁ ଏହାକୁ ନେଇ ବଢ଼ିଛି ରାଜନୀତି। ମଇଦାନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଦୁଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଅଜିତ ପାୱାର ରହିଛନ୍ତି। ତେବେ କିଏ ଜିତିବେ, କିଏ ହାରିବେ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଚଳିତ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସେ କୋପରି ପଟକାଖାଡ଼ି ଆସନରୁ ଲଢ଼ୁଛନ୍ତି। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଶିବସେନା ୟୁବିଟିର କେଦାର ଦିଘେ। 2009ରୁ 2019 ଯାଏ ବିଜୟୀ ହୋଇ ଆସୁଛନ୍ତି ଏକନାଥ। ସେହିପରି ନାଗପୁର ଦକ୍ଷିଣ ପଶ୍ଚିମରୁ ଲଢ଼ୁଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ପ୍ରଫୁଲ୍ଲ ଗୁଧାଦେ। 2009ରୁ 2019 ଯାଏ ବିଜୟୀ ହୋଇ ଆସୁଛନ୍ତି ଦେବେନ୍ଦ୍ର। ବହୁଚର୍ଚ୍ଚିତ ବାଗମତୀରୁ ଲଢ଼ୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଏନ୍ସିପି ଏସ୍ପିର ୟୁଗେନ୍ଦ୍ର ପାୱାର। ଅଜିତ ପାୱାରଙ୍କ ପୁତୁରା ହେଉଛନ୍ତି ଯୋଗେନ୍ଦ୍ର ପାୱାର। ତେବେ 1991ରୁ ବାଗମତୀରୁ ବିଜୟୀ ହୋଇ ଆସୁଛନ୍ତି ଅଜିତ। ପ୍ରଥମେ କଂଗ୍ରେସରେ ଥିଲେ ଅଜିତ ପାୱାର। ତେବେ କାଲି ମହା ଟକ୍କର ହେବ, ଯେଉଁଠି ମହାରାଷ୍ଟ୍ରରେ କିଏ ଜିତିବ, କିଏ ହାରିବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ବାଗମତୀରୁ ବଡ଼ ଆସନରେ ଲଢ଼ୁଛନ୍ତି ଅଜିତ ପାୱାରଙ୍କ ବିରୋଧରେ ପ୍ରାର୍ଥୀ ଏନ୍ସିପି ଏସ୍ପିର ଯୁଗେନ୍ଦ୍ର ପାୱାର। ତା ଛଡ଼ା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, କିଏ ଟକ୍କର କାହାକୁ ଦେଉଛି ତାକୁ ନେଇ ବେଶ ଆଲୋଚନା ହେଉଥିବା ବେଳେ ଏଥର ବିଜେପି ବିରୋଧରେ ମେଣ୍ଟ ବାହାରିଛନ୍ତି। ସେ ମେଣ୍ଟର ଜିତାପଟ ହେଉଛି କି ନା ବା ବିଜେପି ତାର କମାଣ ସମ୍ଭାଳି ପାରୁଛି କି ନା, ଏସବୁକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ବାଗମତୀ ସିଟ୍ ଉପରେ ସମସ୍ତଙ୍କର ନଜର ଅଛି। ବାଗମତୀ ହାଇ ପ୍ରୋଫାଇଲ୍ ସିଟ୍, ଯେଉଁଠି ବିଜୟୀ ହୋଇ ଆସୁଛନ୍ତି ଅଜିତ। ପ୍ରଥମେ କଂଗ୍ରେସରେ ଥିଲେ ଅଜିତ ପାୱାର। ତେଣୁ ବାଗମତୀରେ ସିଟ୍ କାହାକୁ ଯିବ ବା କିଏ ବିଜୟ ହାସଲ କରିବ, ତାପରେ ସମସ୍ତଙ୍କର ନଜର ରହିଛି। ମହାରାଷ୍ଟ୍ରରେ କଡ଼ା ଟକ୍କର। ମହାରାଷ୍ଟ୍ରରେ ଆପଣ ଜାଣିଥିବେ କିଭଳି ଭାବେ ବହୁତ ଆଗରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଟକ୍କର ଚାଲିଥିଲା। ଏବେ କିଏ ଜିତିବ, ତାପରେ ସମସ୍ତଙ୍କ ନଜର ରହିଛି।